ନମସ୍କାର, ଗୀତାଞ୍ଜଳି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଖୁବ୍ କମ୍ ସମୟରେ ଘରେ ସବୁବେଳେ ଆଭେଲେବଲ୍ ରହୁଥିବା ଆଳୁକୁ ନେଇକି ଗୋଟେ ସୁପର ଟେଷ୍ଟି ରେସିପି ବନେଇବି, ଆଉ ତାର ନାଁ ହେଉଛି ଜିରା ଆଳୁ କିମ୍ବା ଆପଣମାନେ ତାକୁ ଆଳୁ ଜିରା କହିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଜିରା ଆଳୁ କିମ୍ବା ଆଳୁ ଜିରା ବନାଇବା ପାଇଁ ଏସବୁ ସାମଗ୍ରୀ ଆବଶ୍ୟକ। 2 ବଡ଼ ଚାମଚ ଜିରା ନେଇଛି, 1 ବଡ଼ ଚାମଚ ଗରମ ମସଲା, 1 ବଡ଼ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର, 1 ବଡ଼ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 3ଟି ଶୁଖା ଲଙ୍କା, 3ଟି କଞ୍ଚା ଲଙ୍କାକୁ ଏମିତି ଚପ୍ କରି କାଟି ନେଇଛି, କିଛି ଭୃସଙ୍ଗ ପତ୍ରକୁ ଏମିତି ଚପ୍ କରି କାଟି ନେଇଛି, ଆଉ 5ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇ ରଖିଛି। ପ୍ରଥମେ ରଖିଥିବା ସିଝା ଆଳୁକୁ ତାର ଚୋପା ଛଡ଼େଇକି ତାକୁ ମିଡ଼ିୟମ୍ ସାଇଜ୍ରେ କାଟି ନେବା। ବର୍ତ୍ତମାନ ଦେଖନ୍ତୁ, ସବୁ ଆଳୁର ମୁଁ ଏମିତି ଚୋପା ଛଡ଼େଇ ନେଲି। ତାକୁ ଏବେ ମିଡ଼ିୟମ୍ ସାଇଜ୍ରେ କାଟି ନେବା। ବର୍ତ୍ତମାନ ଦେଖନ୍ତୁ, ଏଇଭଳି ସାଇଜ୍ରେ ସବୁ ଆଳୁକୁ ମୁଁ ଏମିତି କାଟି ନେଇଛି। ବର୍ତ୍ତମାନ ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ରେ ମୁଁ ଗୋଟେ କଡ଼େଇ ବସାଇ ଦେଇଛି। କଡ଼େଇଟି ହାଲକା ଗରମ ହୋଇସାରିବା ପରେ ଏଥିରେ 2ରୁ 3 ଚାମଚ ରିଫାଇନ୍ ଅଏଲ୍ ଦେଇଦେବା। ତେଲଟି ଆମର ହାଲକା ଗରମ ହୋଇସାରିବା ପରେ ରଖିଥିବା ଶୁଖା ଲଙ୍କାକୁ ଏଥିରେ ଦେଇଦେବା। ମନେ ରଖିଥିବେ, ଜିରା ଆଳୁ ବନିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ କିମ୍ବା ମିଡ଼ିୟମ୍ରେ ହିଁ ରଖି କରିବେ। ତ ନେକ୍ସଟ ଏଥିରେ 2 ବଡ଼ ଚାମଚ ଜିରା ପକାଇଦେବା। ଯେହେତୁ ଆର ନାଁ ଜିରା ଆଳୁ, ତ ଅଧିକା ଟିକେ ଜିରା ଦେବା ନିହାତି ଦରକାର। ନେକ୍ସଟ ଏଥିରେ କିଛି କଞ୍ଚା ଲଙ୍କାର କଟାକୁ ଦେଇଦେବା। ବିଲକୁଲ ବି ଅଧିକ ଦେବେନି, କାହିଁକିନା ଆମେ 3ଟି ଶୁଖିଲା ଲଙ୍କା ନେଇଛନ୍ତି ଆଉ କଞ୍ଚା ଲଙ୍କା ନେଇଛନ୍ତି। ଆଉ କଲର୍ ଆସିବା ପାଇଁ ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର ନେଇଛନ୍ତି। ବେଶୀ ଅଧିକା ବି କଞ୍ଚା ଲଙ୍କାକୁ ଦେବେନି। ଏସବୁକୁ ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି କିଛି ସମୟ ମିଶାଇ ସାରିବା ପରେ ବର୍ତ୍ତମାନ ଏଥିରେ କଟା ଭୃସଙ୍ଗ ପତ୍ର ଦେଇଦେବା। ଏସବୁକୁ ଦେଇସାରିବା ପରେ ଆପଣମାନେ ଦେଖିପାରୁଥିବେ, ଜିରାର କଲର୍ ବ୍ରାଉନ୍ ହୋଇସାରିଲାଣି। ଏଥିରେ କାଟି ରଖିଥିବା ସିଝା ଆଳୁକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଆଳୁକୁ ଦେବେ। ଆଳୁ ସବୁକୁ ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ସବୁ ଶୁଖା ଗୁଣ୍ଡ ଦେଇଦେବା। ମନେ ରଖିଥିବେ, ଯେତେବେଳେ ବି ଶୁଖା ଗୁଣ୍ଡ ଦେଉଛନ୍ତି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ, ନହେଲେ ପୋଡ଼ିଯିବାର ଚାନ୍ସ ଥାଏ ଶୁଖା ଗୁଣ୍ଡ ସବୁ। 1 ବଡ଼ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇଦେବା। ବିଲକୁଲ ବି ଅଧିକ ରେଡ଼୍ ଚିଲି ପାଉଡ଼ର ଦେବେନି, କାହିଁକିନା ଆମେ ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ବି ନେଇଛନ୍ତି। 1 ବଡ଼ ଚାମଚ ଧନିଆ ପାଉଡ଼ର ନେଇଯିବା। ଆପଣଙ୍କ ପାଖରେ ଯଦି ଧନିଆ ପାଉଡ଼ର ନଥାଏ, ତେବେ ଆ ଜାଗାରେ ଆପଣ ଜିରାର ଗୁଣ୍ଡ ମଧ୍ୟ ନେଇପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏସବୁକୁ ଦେଇସାରିବା ପରେ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିବା। ମସଲା ସବୁକୁ ଭଲ ଭାବରେ ଆଳୁରେ ମିଶାଇ ସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି କିଛି ସମୟ ଆକୁ କଭର୍ କରିଦେବା। 2ରୁ 3 ମିନିଟ୍ କଭର୍ କରିସାରିବା ପରେ ମୁଁ ଏବେ ଦେଖନ୍ତୁ କଭର୍ ବାହାର କରିଦେଲି। ଆଳୁଟି ଅଲମୋଷ୍ଟ ଆମର ହେଇସାରିଲାଣି। ଏଥିରେ ଆମେ ଲାଷ୍ଟରେ ପକାଇ ନେବା 1 ଚାମଚ ଗରମ ମସଲା। ଗରମ ମସଲା ପକାଇ ସାରିବା ପରେ ଆକୁ ଭଲ ଭାବରେ ପୁଣି ମିଶାଇବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଲି। ଭଲ ଭାବରେ ମିଶାଇ ସାରିବା ପରେ ଏଥିରେ କଟା ଭୃସଙ୍ଗ ପତ୍ର ଲାଷ୍ଟରେ ଦେଇଦେଲି। ଆପଣ ଚାହିଁଲେ ଆ ଜାଗାରେ ଧନିଆ ପତ୍ର ବି ଦେଇପାରିବେ। ଭୃସଙ୍ଗ ପତ୍ର ଦେଇସାରିବା ପରେ ଆକୁ ପୁଣି ଭଲ ଭାବରେ ମିଶାଇ ନେବା। ସବୁ ଜିନିଷକୁ ଭଲ ଭାବରେ ମିଶାଇ ସାରିବା ପରେ ଆମର ଜିରା ଆଳୁ ବନିକି ପ୍ରସ୍ତୁତ ହୋଇଗଲା। ଆକୁ ଆପଣମାନେ ପରଟା, ରୁଟି, ନାନ୍ କିମ୍ବା ଜିରା ରାଇସ୍ ସହିତ ଖାଇବାକୁ ବହୁତ ପସନ୍ଦ କରିବେ। ଆଶା କରୁଛି ଆଜିର ଜିରା ଆଳୁ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।